ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ସୀତା ବିବାହ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା କେତେ ତାରିଖ ଦିନ ସୀତା ବିବାହ ପାଳନ କରାଯିବ, ସୀତା ବିବାହ ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ, ଘାତବାର, ଘାତଚନ୍ଦ୍ର, ଶୁଭବେଳା, ଅମୃତବେଳା, ମହେନ୍ଦ୍ର ବେଳା, ରାହୁକାଳ ତଥା ଆଜି ଦିନର ତିଥି, ନକ୍ଷତ୍ର, ଚନ୍ଦ୍ର ଏହିସବୁ ବିଷୟରେ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା କେତେ ତାରିଖ ଦିନ ସୀତା ବିବାହ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ 2023 ମସିହା ଡିସେମ୍ବର ମାସ 2 ତାରିଖ ଶନିବାର ଦିନ ସୀତା ବିବାହ ପର୍ବ ପାଳନ କରାଯିବ। ଆଜି ଅର୍ଥାତ୍ ଡିସେମ୍ବର ମାସ 2 ତାରିଖ ଶନିବାର ଦିନ ସୀତା ବିବାହ ପର୍ବ ପଡ଼ୁଅଛି। ଏଥର ଆସନ୍ତୁ ଜାଣିବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଅଛି ଡିସେମ୍ବର ମାସ 2 ତାରିଖ ଶନିବାର, ବିଛା ମାସ 16 ଦିନ ଏବଂ ମାର୍ଗଶିର ମାସ 11 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ସୀତା ବିବାହ, ଶ୍ରୀକ୍ଷେତ୍ରରେ ପରିକ୍ରମା, ସିଦ୍ଧ ମହାବୀରଙ୍କର ନାଗାବେଶ, ବାଲେଶ୍ୱର ବୁଡ଼ ପର୍ବ ପାଳନ କରାଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 6 ଘଣ୍ଟା 41 ମିନିଟ୍ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 4 ମିନିଟ୍ 56 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ହେଉଅଛି ପଞ୍ଚମୀ, ସନ୍ଧ୍ୟା 5 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ପୁଷ୍ୟା ନକ୍ଷତ୍ର, ସନ୍ଧ୍ୟା 6 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର କର୍କଟ ଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ରହିବ। ଆଜିର ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହିଅଛି। ତେଣୁ ବୃଷ, ସିଂହ ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ଆଜିର ଯୋଗିନୀ ଦକ୍ଷିଣ ଦିଗରେ, ଦିବା 5 ଘଣ୍ଟା 14 ମିନିଟ୍ ଗତେ ପଶ୍ଚିମ ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 8 ଘଣ୍ଟା 53 ମିନିଟ୍ ଠାରୁ ଦିବା 10 ଘଣ୍ଟା 15 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ପୁଷ୍କର ଦୋଷ ମୃତେ ଏକ ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷିହାନି ହୋଇଥାଏ। ପ୍ରତିକାର କରିବାକୁ ଚାହୁଁଥିଲେ ଭୂମିଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ: ଆଜି ବେଲ ଖାଆନ୍ତୁ ନାହିଁ। ସନ୍ଧ୍ୟା 5 ଘଣ୍ଟା 14 ମିନିଟ୍ ଗତେ ପିତା ଦ୍ରବ୍ୟ ଖାଆନ୍ତୁ ନାହିଁ। ଏହାଦ୍ୱାରା ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ତଥା ସୀତା ବିବାହ କେତେ ତାରିଖ ପାଳନ କରାଯିବ ସେହି ବିଷୟରେ ଜାଣିବାକୁ ପାଇଲେ। ଏଥର ଆସନ୍ତୁ ଜାଣିବା ଆଜି ଦିନର କାଳବେଳା, ବାରବେଳା, ଅମୃତ ବେଳା ଏବଂ ମାହେନ୍ଦ୍ର ବେଳା ବିଷୟରେ। ପ୍ରଥମେ ଜାଣିବା କାଳବେଳା ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିବା 7 ଘଣ୍ଟା 32 ମିନିଟ୍ ମଧ୍ୟେ, ଦିବା 3 ଘଣ୍ଟା 44 ମିନିଟ୍ ଗତେ, ସନ୍ଧ୍ୟା 5 ଘଣ୍ଟା 6 ମିନିଟ୍ ମଧ୍ୟେ ଆଜିର କାଳବେଳା ରହୁଅଛି। ଆଜିର ବାରବେଳା ଦିବା 1 ଘଣ୍ଟା ଗତେ ଦିବା 2 ଘଣ୍ଟା 22 ମିନିଟ୍ ମଧ୍ୟେ ଆଜିର ବାରବେଳା ରହୁଅଛି। ଆଜିର ଅମୃତ ବେଳା ଦିବା 10 ଘଣ୍ଟା 32 ମିନିଟ୍ ଗତେ ଦିବା 1 ଘଣ୍ଟା 27 ମିନିଟ୍ ମଧ୍ୟେ, ଦିବା 7 ଘଣ୍ଟା 43 ମିନିଟ୍ ଗତେ, ରାତ୍ରି 10 ଘଣ୍ଟା 20 ମିନିଟ୍ ମଧ୍ୟେ, ରାତ୍ରି 12 ଘଣ୍ଟା 4 ମିନିଟ୍ ଗତେ ରାତ୍ରି 2 ଘଣ୍ଟା 41 ମିନିଟ୍ ମଧ୍ୟେ, ରାତ୍ରି 4 ଘଣ୍ଟା 26 ମିନିଟ୍ ଗତେ ପ୍ରାତଃ 6 ଘଣ୍ଟା 9 ମିନିଟ୍ ମଧ୍ୟେ ଆଜିର ଅମୃତ ବେଳା ରହିଅଛି। ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ ଏହି ଅମୃତ ବେଳା ସମୟ ମଧ୍ୟରେ କରିନିଅନ୍ତୁ। ଆଜିର ମାହେନ୍ଦ୍ର ବେଳା ଦିବା 4 ଘଣ୍ଟା 22 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 6 ମିନିଟ୍ ମଧ୍ୟେ ଆଜିର ମାହେନ୍ଦ୍ର ବେଳା ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ କେତେ ତାରିଖ ଦିନ ସୀତା ବିବାହ ପଡ଼ୁଅଛି, ସୀତା ବିବାହ ପର୍ବ କେବେ ପାଳନ କରାଯିବ ତଥା ସୀତା ବିବାହ ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳ ପାଇଁ ରହୁଛି। ଜୟ ଜଗନ୍ନାଥ।